ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ମୁଁ ବି ଭଲରେ ଅଛି। ଆଜି ଶ୍ରାବଣ ମାସର ସେକେଣ୍ଡ ସୋମବାର। ମନ୍ଦିର ଯାଇଥିଲି, ମନ୍ଦିର ଯାଇକି ପଳାଇ ଆସିଲି। ପଳାଇ ଆସିବା ପୁଅ ତ ଶୋଇଛି, ଭାବୁଥିଲି ଉଠିଯିବ। ଆରଥର ଉଠି ଯାଇଥିଲା, କିନ୍ତୁ ଶୋଇଛି ସେ। ଅଟା ଏଠି ଗାଡ଼ିକୁ ରଖିଛି, ତାକୁ ଦଳିଦେବା। ବାସନ ଫାସନ ଟିକେ ସଜେଇକି ସଜା ରଖିଦେବା, ତାପରେ ପରିବା କାଟିବା।
ଏଇଟା ସକାଳ ସମୟ, ପଳେଇ ଆସିଲି। ସବୁ କାମ ଦାମ ସବୁ ସରେଇକି ମନ୍ଦିର ବି ଯାଇଥିଲି ଆଜି। ଆଜି ଫାର୍ଷ୍ଟ ସୋମବାର, ଫାର୍ଷ୍ଟ ନାଇଁ, ସେକେଣ୍ଡ ସୋମବାର। ମନ୍ଦିର ଯାଇକି ପଳେଇ ଆସିକି ରୋଷେଇ ଘରେ ସବୁ ବାସନ ଫାସନ ସବୁ ଧୁଆ ହେଇଥିଲା, ତାକୁ ଭଲ ଭାବରେ ରଖାରଖି କରିଦେଉଛି। ଭଲ ଭାବରେ ରଖାରଖି କରିସାରିଲା ପରେ ତାପରେ ଅଟା ଚଟକେଇବି, ତାପରେ ପରିବାପତ୍ର କାଟିକି ବନେଇବି। ବୋଉ ଏପର୍ଯ୍ୟନ୍ତ ଗାଧୋଇକି ଆସିନାହାନ୍ତି, ସେ ଗାଧୋଇକି ଆସିଲେ ତାଙ୍କୁ ଚା ଦେବି। ସେଥିରେ ଏ ଭିତରେ ସବୁ କାମ ଟିକେ ଅଧା ଅଧି କରିଦେଇଥାଏ। ମନ୍ଦିର ସକାଳୁ ଯାଇକି ପଳେଇ ଆସିଥିଲି ମୁଁ, 6ଟା ବାଜି ନଥିଲା ପଳେଇଥିଲୁ ଆମେ ଦୁଇ ଜଣ, ଦୁଇ ଜଣ ମିଶିକି ପଳେଇଥିଲୁ। ହେଲା, ତାପରେ ମୁଁ ପରିବା କାଟିକି ବି ବସେଇଦେଲି, ବାସନ ଫାସନ ରଖିଦେଲି, ତା ପରିବା ପତ୍ର କାଟିଦେଲି। କାଟି କୁଟାକୁ ସେପଟେ ଭଜା ବସେଇ ଦେଇଛି, ଏପଟେ ଶାଗ ଭାଜିଦେବି। ରସୁଣ ଲଙ୍କା ସବୁ ରଖିଛି ପାଖରେ, କାଟି କୁଟାକୁ ସେପଟେ ଭଜା ବସେଇ ଦେଇଛି, ଏପଟେ ଶାଗ ବସେଇଦେବି। ସକାଳୁ ତ ବିଜି ଥାଏ, ତ ସେଇପାଇଁ ବହୁତ ବ୍ୟସ୍ତ ଥାଏ, କିଛି ଭିଡ଼ିଓ କରିପାରେ, କିଛି ଭିଡ଼ିଓ କରିପାରେନି। ଯେତିକି ଥରେ ଥରେ ଭୁଲି ବି ଯାଏ, ମୋ ପାଖରେ ଥାଏ କ୍ୟାମେରା, ତ ମୁଁ ଭୁଲି ବି ଯାଉଛି। ତ ମନେ ପଡ଼େ, ଓହୋ, ମୋତେ ଭିଡ଼ିଓ କରିବାର ଥିଲା, ଫିର ଥରେ ତାକୁ ଲଗେଇ ଦେଉଛି। ସେଥିପାଇଁ ମୁଁ ପରିବା କଟାଟା ଆଉ ଭଜା ବସେଇବାଟା ଦେଖେଇ ନଥିଲି। ପଛରେ ମନେ ପଡ଼ିଲା, ମୁଁ କ୍ୟାମେରା ଅନ୍ ହିଁ କରିନି। ଫିର ଆଉ ଥରେ ଅନ୍ କରିଲି, ଅନ୍ କରିକି ତାପରେ ଆଉ ଥରେ ସୁଟ୍ କଲି। ଆଜି ତ ମୋର ଉପାସ, ମୁଁ ଏସବୁ ଖାଇନି, ପିଆଜ ରସୁଣ ସବୁ କିଛି ଖାଏନି। ଦୁଇ ଯା ଯାକର ଆମର ଉପାସ ଅଛି, କିଛି ଖାଇବାକୁ କରିନୁ ପିଆଜ ରସୁଣ, ଆମେ ସାଧା ବନେଇଥିଲୁ। ସମସ୍ତଙ୍କ ରୋଷେଇବାସ ସରିଗଲା ପରେ ପଛରେ ଆମେ ସାଧା ବନେଇକୁ ଆମର ଖାଇଥିଲୁ।
ଭଜା ହେଇଗଲା, ରୁଟି ଅଛି ସକାଳର ଜଳଖିଆ। ହାଇ ଗାଇଜ୍, ଏବେ ସକାଳର ଜଳଖିଆ କାମ ସରିଲା, ସମସ୍ତେ ଖାଇ ଖୁଆ ଯିବା କଥା ଜଣେ ପଳେଇଲେଣି। ସଣ୍ଡେ ବି, ସରି, ମଣ୍ଡେ ଆଜି ତ ଡ୍ୟୁଟି ଫୁଟି ସବୁ ବାହାରିଗଲାଣି, ମୋ ହଜବେଣ୍ଡ ବି ପଳେଇଲେଣି। କାମ ଦାମ ସବୁ କରିଦେଲିଣି। ମୋ ପୁଅ ବାଡ଼ି ପଟେ ଅଛି, ଆମର ସଫା ପୂଜା ଯେଉଁ ଚାଲିଛି, ସବୁ ସଫାସୁତୁରା ହେଉଛି। ଏବେ ଲଞ୍ଚ ବନେଇବା। ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ପୋଟଳ ଭଜା କେମିତିଆ କରୁଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ପୋଟଳକୁ ଏଇଭଳିଆ ପତଳା ପତଳା କାଟି ଦେଇଛି, ଏଇ ସାଇଜରେ କଞ୍ଚି କଞ୍ଚି ପତଳ ପୋଟଳ ଗୁଡ଼ା, ପାଚି ନଥିବ ଏଇଭଳିଆ ନେବେ। ଏଇଠି କ'ଣ କ'ଣ ପକାଉଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। କିଛି ଅଦା ରସୁଣ ପେଷ୍ଟ ନେବା।
ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିବି। ପୋଟଳକୁ ପତଳା ପତଳା କାଟିକି ସେଠି ଅଦା ରସୁଣ ଲଙ୍କା ପେଷ୍ଟ ଟିକେ ପକାଇଦେଲି। ତାପରେ ଏଇଠି ଛୋଟ ଛୋଟ କଞ୍ଚା ଲଙ୍କା କାଟିକି ପକାଇଦେଲି। ଟିକେ ରାଗ ରାଗ ବନେଇଲେ ମାନେ ଏଇ ଡିଶ୍ଟା ବହୁତ ଭଲ ଲାଗେ, ରାଗ ଥିବ ଆଉ କ୍ରିସ୍ପି ଥିବ। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିକି ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ତାକୁ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ଦେଇଦେଲି। ଆପଣ ଏହା ବଦଳରେ ବେସନ ବି ନେଇପାରିବେ, ନହେଲେ ଚାଉଳ ଗୁଣ୍ଡ ବି ନେଇପାରିବେ। ମୋ ପାଖରେ ଚାଉଳ ଗୁଣ୍ଡ ନଥିଲା, ସରିଯାଇଥିଲା, ତ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଲି। କର୍ଣ୍ଣଫ୍ଲୋର୍ ପାଉଡ଼ରଠୁ ବେଟର୍ ଆପଣ ଚାଉଳ ଗୁଣ୍ଡ ନେଇକି କରିବେ। ତ ତାକୁ ଗୋଳେଇ ଦେଲି ଭଲ ଭାବରେ, ଗୋଳେଇକୁ ରଖିଦେବି ଏବେ କିଛି ଡେରି। କିଛି ଡେରି ମାନେ କ'ଣ, ଖାଲି ତେଲ ଗରମ ହେଲା ପର୍ଯ୍ୟନ୍ତ। କଢ଼େଇ ବସେଇକି ତେଲ ଗରମ କରିବି। ଆଉ ପାଣି ପାଣି କରିବେନି, ଶୁଖିଲା ଶୁଖିଲା ହିଁ କରିବେ। ଟିକେ ପକାଇ ଦେଉଥିବେ ଆଉ ଥରେ କର୍ଣ୍ଣଫ୍ଲୋର୍ ପାଣି ହେଇଗଲା।
ଗରମ କରିବା ପାଇଁ ଅଏଲ୍ ଗରମ ହେଇଯାଉ, ତାପରେ ଛାଣିବା ଏଗୁଡ଼ାକୁ।
ତାପରେ ସବୁକୁ ଗୋଟେ ଗୋଟେ କରିକି ତେଲରେ ପକାଇଦେଲି। ତେଲ ଗରମ ହେଇସାରିଲା ପରେ ଭଲରେ କ୍ରିସ୍ପିଟେ ପୁରା କଡ଼କଡ଼ିଆ କରିକି ଛାଣି ନେବେ, ପୁରା ନାଲ କରି କରି କରିକି ଏଇଭଳିଆ।
ହେଇଗଲା।
ମୁଁ ବାକି ତକ ବି ସବୁ ଛାଣିଦେବି। ଏମିତିଆ କରିକି ସବୁ ଛାଣିଦେଲି। ସେଟା ଫାଷ୍ଟ ଛାଣିକି ଆପଣମାନଙ୍କୁ ଦେଖେଇଦେଲି, ଏଇଭଳିଆ ଛାଣିବେ କହିକି।
ସ୍ନାକ୍ସ ଆଇଟମ୍ରେ ବହୁତ ଭଲ ଲାଗିବ। ଆପଣମାନେ ଏଟାକୁ କେତେବେଳେ ସ୍ନାକ୍ସ ଆଇଟମ୍ରେ ଖାଇପାରିବେ, ଭାତର ସାଇଡ଼୍ରେ ବି ଖାଇପାରିବେ, ସେମିତି କିଛି ନାହିଁ।
କ୍ରିସ୍ପି ପୋଟଳ ଆମର ରେଡ଼ି ହେଇଗଲା। ଏଠି ଟିକେ ଲେମ୍ବୁ ଆଉ କଳା ଲୁଣ ପକାଇଦେବେ ଖାଇବା ସମୟରେ, ଆଉ ତାପରେ ଖାଇବେ, ବହୁତ ଟେଷ୍ଟି ଲାଗେ। ଏମିତିଆ କରିକି ଥରେ ଦେଖିବେ, କେମିତିଆ ଲାଗୁଛି ମୋତେ ଜଣେଇବେ। ତାପରେ ଜରୁର ପୁରା ଜରୁର ହିଁ ବନେଇବେ, କାହିଁକିନା ଏମିତିଆଟା ସ୍ନାକ୍ସ ଆଇଟମ୍ ପାଇଁ ବହୁତ ଭଲ ଲାଗେ। ଆଉ ତାପରେ ଲଞ୍ଚରେ ଭାତରେ ସାଇଡ଼୍ରେ ଦେବା ପାଇଁ ବି ଠିକ୍ ଲାଗେ।
ଏଇଟା ଲଞ୍ଚ ବନାଉଛି ମୁଁ। ଏପଟେ କଢ଼େଇ ବସେଇ ଦେଇଛି, ଶାଗ ଭାଜିବି। ସେପଟେ ତ ସେ କ୍ରିସ୍ପି ପୋଟଳ କରିସାରିଲି, ଏପଟେ ଶାଗ ଭାଜି ଦେଉଛି। ଆପଣ ଭାବୁଥିବେ ସଦାବେଳେ ଶାଗ ହେଉଛି, କିନ୍ତୁ ଆମ ଘରେ ଆକ୍ଚୁଆଲି ଶାଗକୁ ବହୁତ ପସନ୍ଦ କରନ୍ତି। ଆଉ ଶାଗ ଆକ୍ଚୁଆଲି ଦେହ ପାଇଁ ବି ବହୁତ ଭଲ, ଆଖି ପାଇଁ ବି ବହୁତ ଭଲ। ଆଖିରେ କମ୍ ଦୃଷ୍ଟି ଯାହାର ଥିବ, ଛୋଟବେଳୁ ଛୁଆମାନଙ୍କୁ ଶାଗ ଖୁଆଇବେ ତ ଆଖିର ପ୍ରୋବ୍ଲେମ୍ ବାହାରିବନି। ମୋ ପୁଅ କିନ୍ତୁ ଶାଗ ଖାଏ, ମୁଁ ତାକୁ ଖାଲି ସିଝେଇକି ବି ଦେଇଦେଲେ ସେ ଖାଇଦିଏ, ତା ଶାଗ ବହୁତ ପସନ୍ଦ। ସେପଟେ ଏପଟେ ଭଜା ବସେଇ ଦେଇଛି, ସେପଟେ ଶାଗ ବସେଇ ଦେଉଛି। ଶାଗ ହେଇଗଲା, ଏବେ ତରକାରୀ ଛୁଙ୍କ ପକାଇଦେବି। ଶାଗକୁ କାଢ଼ିଦେଲି, ତାକୁ ରଖିଦେବି ଏବେ। ତାପରେ ସେଇ କଢ଼େଇରେ ଟିକେ ତେଲ ପକାଇ ଦେଇକି ମୁଁ ଆଳୁ, ବଡ଼ି, ଟମାଟୋକୁ ସିଝେଇକି ଅଲରେଡ଼ି ରଖିଦେଇଛି। ତାପରେ ସେଇଟା ଛୁଙ୍କ ପକାଇଦେବି। ଏମିତି ଛୁଙ୍କ ପକାଇଦେଲେ କ'ଣ ହେବ ନା, ତା ବାସ୍ନାଟା ଭଲ ଆସେ, ଫୁଟଣ ଆଉ ଲଙ୍କା ଦେଇକି। ତେଲକୁ ପୁରା ହିଟ୍ କରିଦେବେ, ସୋରିଷ ତେଲକୁ, ଆଉ ସେଠି ଲଙ୍କା ଆଉ ଫୁଟଣ ପକାଇଦେବେ, ଭଲସେ ଭାଜି ହେଇଯିବ। ତାପରେ ଆପଣ ସିଝେଇକି ରଖିଥିବେ ଆଳୁ ଟମାଟର ତାକୁ ପକାଇଦେବେ। ତାପରେ ବଡ଼ି ଗୁଣ୍ଡ ଗୁଣ୍ଡ କରି ପକାଇଦେବେ, ବହୁତ ଟେଷ୍ଟି ହେଇଥାଏ ସେମିତି ତରକାରୀ କରିଲେ। ଥରେ କରିକି ଦେଖନ୍ତୁ। ହେଲେ କ'ଣ ଆଳୁ ବି ଭଲ ସିଝି ଯାଇଥାଏ, ଟମାଟର ବି ସିଝି ଯାଇଥାଏ, ତା ସହିତ ମିକ୍ସ ହେଇଯାଏ, ତ ଗ୍ରେଭିଟା ବହୁତ ଟେଷ୍ଟ ଲାଗିଥାଏ।
ଲଞ୍ଚ ହେଇଗଲା ରେଡ଼ି। ଶାଗ ଭଜା କରିଦେଇଛି, ଆଡ଼େ ବଡ଼ି ଚୁରା ଏଟା ମୋ ପୁଅ ପାଇଁ ବାଢ଼ିଛି, ଖାଇବ ପଖାଳ କରିକି ବଡ଼ି ଚୁରା ଶାଗ ଭଜା ଦେଇକି। ଏଗୁଡ଼ା ସବୁ ସେ ଯେଉଁ କ୍ରିସ୍ପି କରିଥିଲି ପୋଟଳ କ୍ରିସ୍ପି, ଏଠି ବଡ଼ି ଭଜା ହେଇଛି, ମଞ୍ଜି ବଡ଼ି ଭଜା ହେଇଛି, ଟମାଟର ଖଟା ହେଇଛି, ବଡ଼ି ଚୁରା ହେଇଛି, ଆଉ ତଳେ ତରକାରୀ ଅଛି, ଆଳୁ ବଡ଼ି ସରି ଆଳୁ ବଡ଼ି ଟମାଟର ତରକାରୀ ଅଛି।
ରାତିରଟା ଡିନର୍ କରିବା ପାଇଁ ପଳେଇ ଆସିଲୁ ଆମେ ବନାଇବା ପାଇଁ। ଭଲରେ ଟିକେ କରିଦେଉଛୁ, ଆମ ଦୁଇ ଜଣଙ୍କ ପାଇଁ ପରଠା ଟିକେ କରିଦେବୁ ଆଉ ରଖିଦେବୁ। ମୋ ପୁତୁରା ବି ଆସିକି କହିଲେ କି ଚାଚି ମୋତେ ଦିଅ, ମୁଁ କରିବି କହିକି ଜବରଦସ୍ତି ଜିଦ୍ କରିକି କରୁଛନ୍ତି ସେ ନିଜେ ନିଜେ। ସେ ଗଲେନି ତ ମୁଁ କରିବି ନା ଚାଚି, ଦିଅ ମୋତେ ଦିଅ କହିକି ସେ ଜବରଦସ୍ତି କରୁଛନ୍ତି। ହଉ କର କହିଲି। ତାଙ୍କ ଏକ୍ଜାମ୍ ସରିଛି ତ ପାଠ ପଢ଼ୁନାହାନ୍ତି ସେ, ଟିକେ 2 ଦିନ ଛୁଟି ନେଇଛନ୍ତି, ତାପରେ ପଢ଼ିବି କହିଲେ। ତ ଏଠି ରୋଷେଇ ଘରେ ଆସିକି ମସ୍ତି କରୁଛନ୍ତି ଯେ ମା ମା ଦିଅ ନା ଚାଚି ଦିଅ ନା କହିକି ରିକ୍ୱେଷ୍ଟ କରୁଛନ୍ତି। ହଉ ମୁଁ ଛାଡ଼ିଦେଲେ, ନିଅ କର କହିକି। କରିବେ କ'ଣ, ପୋଡ଼ିକୁ ରଖିଦେଲେ। ଷ୍ଟାଇଲରେ ଫ୍ରାଏ ପ୍ୟାନ୍କୁ ଉଠାଉଥିଲେ ପକାଉଥିଲେ।
ବନ୍ଦ କରିନି, ଅନ୍ କଲି।
ଆଚ୍ଛା, ସେତେବେଳେ ଅନ୍ କରିଦେଲୁ, କେତେ ସୁନ୍ଦର ବନଉଲେ। ନାଇଁ, ସାଇ ତ ମତେ ପକେଇ ଦେଇଛ।
ନେଇଯା ନେଇଯା, ଭାଇକୁ ନେଇଯା, ଭାଇକୁ ନେଇଯା, ନେଇଯା ଭାଇକୁ, ଶୀଘ୍ର ନେଇଯା ଭାଇକୁ।
ମୁଁ ଭିଡ଼ିଓଟା ନେଇ କୁହ ଆଜି ଇଏ କେମିତି ଭାଇ
ନେଇଯା।
ତାତିଟା ରହିବ। ବନ୍ଦ କରିକି ନେଇଯିବେ, ବନ୍ଦ କରିକି।
ଏ ସାମ ଟିକେ ଛୁଆ।
ପଡ଼ିଯିବୁ। ଆଚ୍ଛା, ଆରେ ମତେ ଗୁରୁଛି। ମୁଁ ପଡ଼ିଗଲି।
ତତେ ଢ ମାଡ଼। ଏ, ଏଟା କିଏଟା? ଏଟା କିଏଟା? ତତେ ଛାଡ଼ିବି, ତତେ କରୁଛୁ କଣ? ଏ, ତତେ ଛାଡ଼ିବିନି, ତତେ ଛାଡ଼ିବିନି ଏବେ, ତତେ ଏବେ ଛାଡ଼ିବିନି। ତୁ ମତେ ତୁ ଇଏ କଲୁ ନା? ନାଇଁ ବୋଲ ମା, ନାଇଁ, ମୁଁ ତତେ ଆଜି ମାରିବି। ଆଜି ତତେ ମୁଁ ମାରି, ତତେ ଆଜି ମୁଁ ମାରିବି, ମାରିବି, ମାରିବି। ଏ ଏ, ତା ପୋଲ ମାତାକୁ ପଞ୍ଚଉଛ କାହିଁକି? ମୁଁ ତାକୁ ମାରିବି। ନାଇଁ, ସିଏ ମତେ ମାରିଲା, ମୁଁ ତାକୁ ମାରିବି। ଏ, ତୁ ଟାଣୁନି, ମୁଁ ମାରି। ରେକର୍ଡିଂ ହଉଛି।
ଛାଡ଼େ।
ନାଇଁ, ଛାଡ଼ିବିନି, ତତେ ଆଜି ମୁଁ ମାରିବି।
ଦେ ଲୋ, ଛୁଆଟା କେତେ ବିକଳ ହଉଛି, ଆସିଲେ ମୋ ପାଖକୁ ଟିକେ ଛାଡ଼େ।
ନାଇଁ ନାଇଁ, ତୁ ପୋଲ ପାଖକୁ ଯିବୁନି, ତାଙ୍କୁ ଜଟ ଧରିବି। ନାଇଁ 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 ନାଇଁ।
କାଇଁ ଗଲା ରେ? କାଇଁ ଗଲା? କାଇଁ ଗଲା ରେ? କାଇଁ ଗଲା? କାଇଁ ଗଲା? ଏ ଏ।
ଯା ଯା ଯା, ତୋର ଗୁଲ, ତୋର ଗୁଲ ଗ୍ରାନିଟ ଆଜି ମାଡ଼ ଖାଇବୁ।
କାଇଁ ଗଲା ରେ? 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 କାଇଁ ଗଲା ରେ?
ଆରେ, ମତେ କାହିଁକି ମାରୁଛ?
ଜେଜେମା ନାତି ଖେଳୁଛନ୍ତି ଦେଖ। ଭାଗିବ ବେଟା। ଓହୋ, ଜେଜେମାଠୁ ଦୌଡ଼ିକି ଭାଗୁଛ। ଜେଜେମା ନାତି ଖେଳୁଛ।
ମତେ ମାରିବି।
ଏ ଦୁଇ ଭାଇ ଖେଳୁଛନ୍ତି।
ସେମାନଙ୍କର ସବୁ ମସ୍ତି ଫସ୍ତି ସରିଲା, ସବୁ ପଠେଇ ପୁଠା ଦେଲି ସେମାନଙ୍କୁ, ବୋଲେ ମୋତେ କରିବା ପାଇଁ ଦିଅ ଏବେ। ମୋ ପୁଅ ଆକ୍ଚୁଆଲି ଦ୍ୱିପହର ଗୋଟେ ପୁରା ଶୋଇନଥିଲା, ପୁରା ଖରାବେଳ ଗୋଟେ ପୁରା ଖେଳୁଥିଲା। ତାକୁ ସେଇପାଇଁ ଶୀଘ୍ର ଖୁଆଇକି ଶୋଇଦେଲି। ଆଜି 9ଟା ସୁଦ୍ଧା ସେ ଶୋଇ ବି ଗଲା। ସେ ପାଇଁ ଆଜି ତାର ପାଠ ପଢ଼ାପଢ଼ି କିଛି ହେଇନି। ସେ ନ ଶୋଇଲେ ସେ ବେଚେନି ହେଇଗଲା, ଚିଡ଼ଚିଡ଼ା ହେଇଗଲା। ତ ତାକୁ ଖୁଆଇଦେଲି, ଖୁଆଇ ଦେଇକି ଶୋଇଦେଲି ମୁଁ। ଏଇଠି ମୁଁ ଭଜା ବସେଇବି, ଆଳୁ ବରବଟି ଭଜା ବସେଇବି, ମସଲା ଦେଇକି ଟିକେ ଭାଜିଦେବି। ଆଉ ସେପଟେ ରୁଟି କରାହେଉଛି, ଦୁଇ ଜଣ ମିଶିକି କରିଦେଉଛୁ। ସେ ବେଲି ଦେଉଛନ୍ତି, ମୁଁ ସେକି ଦେଉଛି। ଏମିତି ହେଲେ ଶୀଘ୍ର ହେଇଯାଏ। ତାପରେ ମୁଁ କିନ୍ତୁ ଅଧାରୁ ପଳେଇଲି ମୋ ପୁଅକୁ ଖୁଆଇବା ପାଇଁ, କାହିଁକିନା ସେ ଆଉ କିଛି ଯଦି ଲେଟ୍ କରିଦେଇଥାନ୍ତି ସେ ଖାଇନଥାନ୍ତା, ଶୋଇଯାଇଥାନ୍ତା। ଭଲ ହେଲା ମୁଁ ଆଗରୁ ପଳେଇଥିଲି, ତାକୁ ଖୁଆଇଦେଲି। ଖୁଆଇଦେଲା ପରେ ତାକୁ ଅଟୋମେଟିକ୍ ନିଦ ଲାଗିଲା, ମା ମୁଁ ଶୋଇବି କହିଲା। ଆଉ ତା ବାପା କାନ୍ଧରେ ଯାଇକି ଶୋଇ ବି ଗଲା। ଦୁଇ ଭାଇ ଖେଳିଲେ ଖେଳିଲେ, ମସ୍ତି ହେଲେ। ଦୁଇ ଭାଇ ଯାକ ଆଜି ଖରାବେଳ ଗୋଟା ଶୋଇନାହାନ୍ତି, ପୁରା ମସ୍ତି ହେଲେ ହେଲେ ତାଙ୍କର ଖେଳ ସରିଲା, ଖାଇଲେ ପିଇଲେ ଯାଇକି। ସାନ ତ ଶୋଇଗଲେ, ବଡ଼ କିନ୍ତୁ ଶୋଇନଥିଲେ, ସେ ପଛରେ ଶୋଇଲେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ please like and share and subscribe କରିଦେବେ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଘଣ୍ଟିକୁ ବି ବଜାଇଦେବେ, ଯାହାଦ୍ୱାରା ମୁଁ ଯାହା ଡେଲି ଡେଲି ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନେ ଯଦି ନୂଆ କିଛି ଦେଖିବା ପାଇଁ ଚାହୁଁଛନ୍ତି ତ ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାନ୍ତୁ, ମୁଁ କରିବା ପାଇଁ ଚେଷ୍ଟା କରିବି। ଭଜାଟା ବସେଇଦେଲି। ଭଜାଟା ବସେଇଲା ପରେ ପରେ ରୁଟି ଗୁଡ଼ା ବନେଇ ଦେଉଛି। ମୋ ପୁଅ ଆସୁଛି, ମା ମୁଁ ଖାଇବି, ମୋତେ ଭୋକ ଲାଗୁଛି କହିଲା। ହଁ ବେଟା ମୁଁ ଯାଉଛି କହିଲି।
ଆକ୍ଚୁଆଲି ଭୋକ ବି ଲାଗୁଥିଲା ତାକୁ। ମୁଁ ସନ୍ଧ୍ୟାରେ ଆକ୍ଚୁଆଲି କିଛି ଖୁଆଇ ନଥିଲି। ବୋଲେ ନା ଶୀଘ୍ର ତାକୁ ରୁଟି ଖୁଆଇକି ଶୁଆଇଦେବି କହିକି। ମଣ୍ଡା ପିଠା ବନା ହେଇଥିଲା, ସେଇଠୁ ସେ ଗୋଟେ ହିଁ ଖାଇଥିଲା ସେ ଦ୍ୱିପହର ସମୟରେ, ଆଉ କିଛି ଖାଇନଥିଲା। ଏବେ ଯାଉଛି ତାକୁ ଖୁଆଇଦେବି।
ତା ବାପାକୁ ଗେଲ କରୁଛି। ହାଇ ଗାଇଜ୍, ମୋ ବେଟା ଆଜି ଦ୍ୱିପହର ଗୋଟା କିଛି ମାନେ ସେ ଟୋଟାଲି ଶୋଇନି, ତ ଏବେ ଶୀଘ୍ର ଶୋଇଯିବ, ତାକୁ ଶୀଘ୍ର ଖୁଆଇଦେବି। ଏବେ ଖାଇସାରିକି ସେ ଶୋଇଯିବ। ତାକୁ ଭୋକ ଲାଗିଲାଣି, କହିଲାଣି ମମି ମୋତେ ଭୋକ ଲାଗୁଛି, ତ ମୁଁ ତାକୁ ଖୁଆଇ ଦେଉଛି।
ମତେ ଭୋକ ଲାଗୁଛି।
ତ ତାକୁ ଖୁଆଇ ଦେଉଛି, ଖୁଆଇ ସାରିଲା ବାଦେ ଶୁଆଇଦେବା। ତେବେ ଆଜିର ଭିଡ଼ିଓ ଏତିକି ହିଁ, କାଲି ଆଉ ଗୋଟେ ଭିଡ଼ିଓରେ କାଲି ଦେଖା ହେବା। ବାଏ କହିଦେ ବେଟା, ବାଏ, ଗୁଡ୍ ନାଇଟ୍।
Good night.
କାଲି ଦେଖା ହେବା।
କାଲି ଖାବା।
ହାପା ପିଠା ଦେଇଦେ।